1999ର କାର୍ଗିଲ ଯୁଦ୍ଧ ପରେ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ଖେଳ ବନ୍ଦ ହୋଇଯାଇଥିଲା। ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବା ପାଇଁ କ୍ରିକେଟକୁ ମାଧ୍ୟମ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସେଥିପାଇଁ 2004ରେ ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆକୁ ତିନିଟି ଟେଷ୍ଟ ଏବଂ ପାଞ୍ଚଟି ୱାନ୍ଡେ ମ୍ୟାଚ୍ ପାକିସ୍ତାନରେ ଖେଳିବାକୁ ଅନୁମତି ମିଳିଥିଲା। ଟିମ୍ ଇଣ୍ଡିଆକୁ ପାକିସ୍ତାନ ଯିବାକୁ ଅନୁମତି ଦେବା ଆଗରୁ ସାର୍କ ସମ୍ମିଳନୀରେ ଯୋଗ ଦେଇଥିଲେ ବାଜପେୟୀ। ପରେ ପଡ଼ୋଶୀ ପାକିସ୍ତାନ ସହ ସମ୍ପର୍କ ସୁଧାରିବା ଲାଗି କ୍ରିକେଟ ଉତ୍ତମ ରାସ୍ତା ବୋଲି ବାଜପେୟୀ ଚିନ୍ତା କରିଥିଲେ। ଏପରିକି 19 ବର୍ଷ ପରେ ପାକିସ୍ତାନ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ପ୍ରାୟ 20,000 ଲୋକଙ୍କୁ ଭିସା ପ୍ରଦାନ କରାଯାଇଥିଲା। ବାଜପେୟୀଙ୍କ ପଦକ୍ଷେପକୁ ଦୁଇ ଦେଶର ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ। ଟିମ୍ ଇଣ୍ଡିଆର ସେହି ଗସ୍ତ ଏତେ ପପୁଲାର ହୋଇଯାଇଥିଲା ଯେ ପ୍ରତ୍ୟେକ ପ୍ଲେୟାରଙ୍କ ପ୍ରତିଟି ପାଳି ଏବେ ବି ଇଣ୍ଡିଆନଙ୍କ ମନରେ ତାଜା ହୋଇ ରହିଛି। ସେହ୍ୱାଗଙ୍କ 309 ରନ୍ ପାଳି କ୍ରିକେଟ ଇତିହାସରେ ମାଇଲଖୁଣ୍ଟ ହୋଇଗଲା। ଖାସ୍ କଥା ହେଉଛି, ଉଭୟ ୱାନ୍ଡେ ଓ ଟେଷ୍ଟ ସିରିଜ୍ କବ୍ଜା କରିଥିଲା ଭାରତ। ଗସ୍ତ ଆଗରୁ ବାଜପେୟୀ ଭାରତୀୟ ପ୍ଲେୟାରଙ୍କୁ ଇସାରା ଦେଇଥିଲେ ଯେ ମ୍ୟାଚ୍ ଜିତିବା ସହ ପାକିସ୍ତାନବାସୀଙ୍କ ହୃଦୟ ଜିତିବା ପାଇଁ। କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବା ଆଗରୁ ଦଳର ମ୍ୟାନେଜର ରତ୍ନାକର ସେଟ୍ଟି ଯାଇଥିଲେ ସିକ୍ୟୁରିଟି ଯାଞ୍ଚ କରିବାକୁ। ରତ୍ନାକର ସେଟ୍ଟି ଦେଖିଲେ, ଏୟାରପୋର୍ଟ ରୋଡ ଏବଂ ଗହଳି ଜାଗାରେ ପାକିସ୍ତାନର ଲୋକମାନେ ବାଜପେୟୀଙ୍କ ଫଟୋ ଧରି ଛିଡ଼ା ହୋଇଥିଲେ। ଏକଥା ରତ୍ନାକର ସେଟ୍ଟି ବାଜପେୟୀଙ୍କୁ ଜଣାଇଥିଲେ। ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ଏସବୁ ଶୁଣି ଖୁବ୍ ହସିଥିଲେ। ନିର୍ବାଚନ ବର୍ଷରେ ଏଭଳି ଖବର ଶୁଣିବାରୁ ବାଜପେୟୀ ଟିମ୍ ଇଣ୍ଡିଆର ମ୍ୟାନେଜର ସେଟ୍ଟିଙ୍କୁ ମଜାରେ କହିଥିଲେ, ଏବେ ପାକିସ୍ତାନରେ ନିର୍ବାଚନ ଲଢ଼ିବା ଆମ ପାଇଁ ସହଜ ହେବ। ସେପଟେ ପାକିସ୍ତାନ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବାଜପେୟୀଙ୍କ ବାସଭବନରେ ପ୍ରାୟ ଏକ ଘଣ୍ଟା ବିତାଇଥିଲେ। ଭାରତୀୟ ଦଳକୁ ବାଜପେୟୀ ଏକ ବ୍ୟାଟ୍ ଗିଫ୍ଟ କରିଥିଲେ। ସେହି ବ୍ୟାଟ୍ରେ ଲେଖାଥିଲା, "खेल ही नहीं, दिल भी जीतिए, शुभकामनाएं।" ଅର୍ଥାତ୍ କେବଳ ଖେଳ ନୁହେଁ, ହୃଦୟ ଜିତନ୍ତୁ, ଶୁଭକାମନା। ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଟିମ୍ ଇଣ୍ଡିଆ ଖେଳାଳି ଯେତେବେଳେ ଫେରୁଥିଲେ, ସେତେବେଳେ "ହମ୍ ହୋଙ୍ଗେ କାମୟାବ" ଗୀତ ଶୁଣିବାକୁ ମିଳିଥିଲା। ପାକିସ୍ତାନବାସୀଙ୍କ ହୃଦୟ ଜିତି ୱାନ୍ ଡେ, ଟେଷ୍ଟ ସିରିଜ୍ ଭାରତ ଜିତିବା ପରେ ମ୍ୟାନେଜର ସେଟ୍ଟିଙ୍କୁ ଫୋନ୍ କରିଥିଲେ ବାଜପେୟୀ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଅଧିନାୟକ ଗାଙ୍ଗୁଲିଙ୍କ ସହ ମଧ୍ୟ ବାଜପେୟୀ କଥା ହୋଇଥିଲେ।